ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆଉ ଆପଣ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। ଆପଣମାନେ ସମସ୍ତେ ସରକାରଙ୍କ ତରଫରୁ ଜାରି ହୋଇଥିବା ରିସେଣ୍ଟଲି ଏକ ନୂଆ ଯୋଜନା ମୋ ଘର ଯୋଜନା ନିହାତି ଭାବରେ ଜାଣିଛନ୍ତି। ତେବେ ମୋ ଘର ଯୋଜନାରେ ଯଦି ଆପଣ ଟଙ୍କା ନେଉଛନ୍ତି, ସବସିଡି କେତେ ମିଳିବ, ଯାହା ମଧ୍ୟ ଅଫିସିଆଲ ନୋଟିଫିକେସନ ଆସିସାରିଛି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣାଇବି। ତା ଛଡ଼ା ଏଥିରେ ଇଣ୍ଟରେଷ୍ଟ କେତେ ରହିବ ବା ସୁଧ କେତେ ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ, ଯାହାକି ଦୁଇଟି ମେନ୍ ପଏଣ୍ଟ ବହୁତ ସାରା ଫ୍ରେଣ୍ଡସ୍ ମାନଙ୍କର କମେଣ୍ଟ ଆସୁଛି, ଯାହା ବିଷୟରେ ମୁଁ ଆପଣଙ୍କୁ ଡିଟେଲରେ ଜଣାଇବି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଲାଇକ୍ଟେ ନିହାତି କରନ୍ତୁ। ଆଉ ହଁ, ଇଏ ଭିଡ଼ିଓ ଯେହେତୁ ଏବେ ଏବେ ନୂଆ ଯୋଜନା ଆସୁଛି, ବହୁତ କମ୍ ଲୋକକୁ ଜାଣିବା ଜାଣିକାରୀ ଥିବ, ତେଣୁକରି ନିହାତି ଭାବରେ ସେୟାର କରିକି ସାଙ୍ଗସାଥିମାନଙ୍କୁ ଜଣାଇ ଦିଅନ୍ତୁ। ଆଉ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ନିହାତି ଭାବରେ ଦବାଇ ଦିଅନ୍ତୁ। ପ୍ରଥମ ତ ଜାଣି ରଖନ୍ତୁ, ଇଏ ଯେଉଁ ରହିଛି ମୋ ଘର ଯୋଜନା, ସରକାରଙ୍କ ତରଫରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳୁଛି। ଚାରୋଟି ସ୍ଲାବରେ ମିଳୁଛି। ପ୍ରଥମ ତ ରହିଛି ଲକ୍ଷେ, 1.5 ଲକ୍ଷ, 2 ଲକ୍ଷ, ଆଉ ଗୋଟେ ହାଏଷ୍ଟ ରହିଛି 3 ଲକ୍ଷ। 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳୁଛି ଘର କରିବା ପାଇଁ। ତେବେ ଯଦି ଆପଣ ଲୋନ୍ ନେଉଛନ୍ତି, ଏଥିପାଇଁ ଆପଣଙ୍କୁ ଅନଲାଇନରେ ପ୍ରୋସେସ ରହିଛି, ଆପ୍ଲାଏ କରିବାକୁ ପଡ଼ିବ, ଯାହାକି ଜୁନ୍ 16 ତାରିଖରେ ମଧ୍ୟ ଇଏ ଷ୍ଟାର୍ଟ ହେଇଯିବ। ସବୁଠୁ ମେନ୍ ପଏଣ୍ଟ ଯୋଉଟାକି କେତେ ଟଙ୍କା ରେଟ୍ ଅଫ୍ ଇଣ୍ଟରେଷ୍ଟ ଆଉ ଆପଣଙ୍କୁ ଯୋଉଟାକି ଯେମିତି ମୁଁ କହିଲି ସବସିଡି କେତେ ମିଳିବ। ଆସନ୍ତୁ, ମୁଁ ଆପଣଙ୍କୁ ଏହାର ଅଫିସିଆଲ ନୋଟିଫିକେସନ ଦେଖାଇ ଦେଉଛି, ଯୋଉଟାକି ସବସିଡି କେତେ ମିଳିବ, ଯାହା ଆପଣ ଜାଣିପାରିବେ।
ପ୍ରଥମ ତ ଦେଖନ୍ତୁ, ଯାହାକି ଯଦି ଆପଣ ଲୋନ୍ ଆମାଉଣ୍ଟ 1 ଲକ୍ଷ ଟଙ୍କା ନେଉଛନ୍ତି, ତେବେ ଜେନେରାଲ କ୍ୟାଟେଗୋରୀରେ ଥିବା ଲୋକମାନଙ୍କୁ 30,000 ଟଙ୍କା ସବସିଡି, ଯେଉଁମାନେ SC, ST, PWD ରହିଲେ ସେମାନଙ୍କୁ 40,000 ଟଙ୍କା ସବସିଡି। ଯଦି ଆପଣ 1.5 ଲକ୍ଷ ଟଙ୍କା ଲୋନ୍ ନେଉଛନ୍ତି, ତେବେ ଜେନେରାଲ କ୍ଷେତ୍ରରେ 45,000 ଟଙ୍କା ସବସିଡି, ସେଇଟା SC, ST, PWD ପାଇଁ 55,000 ଟଙ୍କା ସବସିଡି। ଯଦି ଆପଣ 2 ଲକ୍ଷ ଟଙ୍କା ଲୋନ୍ ନେଉଛନ୍ତି, ତେବେ ଆପଣଙ୍କୁ 60,000 ଟଙ୍କା ସବସିଡି, ଯେଉଁଟାକି SC, ST, PWD ପାଇଁ 70,000 ଟଙ୍କା ସବସିଡି। ହାଏଷ୍ଟ ରହିଛି, ଯଦି ଆପଣ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଉଛନ୍ତି, ତେବେ ଆପଣଙ୍କୁ 60,000 ଟଙ୍କା ଜେନେରାଲ କ୍ଷେତ୍ରରେ, 70,000 ଟଙ୍କା SC, ST ଓ PWD କ୍ଷେତ୍ରରେ, ଯାହାକି ଇଏ ମଧ୍ୟ ଅଫିସିଆଲ ନୋଟିଫିକେସନ୍, ଏନେଇ ମଧ୍ୟ ଟ୍ୱିଟ୍ କରି ସୂଚନା ଜାରି ହୋଇଛି।
ଏବେ ସବସିଡି ଦେଖିଲା ପରେ ନିହାତି ଭାବୁଥିବେ ରେଟ୍ ଅଫ୍ ଇଣ୍ଟରେଷ୍ଟ, ଯୋଉଟାକି ସୁଧ କେତେ। ତେବେ ଜାଣି ରଖନ୍ତୁ, 10 ବର୍ଷ ଏଥିରେ ଲୋନ୍ ଯେତେବେଳେ ଧରାଯାଉ ମୁଁ 3 ଲକ୍ଷ ଟଙ୍କା ଲୋନ୍ ନେଲି, ଆପଣ 3 ଲକ୍ଷ, ଯିଏ ବି 3 ଲକ୍ଷ ଟଙ୍କା ଲୋନ୍ ନେଲେ, ତେବେ ଯେଉଁ ସୁଝିବା ସମୟ ରହୁଛି 10 ବର୍ଷ ରହୁଛି। 10 ବର୍ଷ ପୂର୍ବରୁ ଯଦି ପଇସା ହେଲା, ଆପଣ ଚାହିଁଲେ ସୁଝି ଦେଇପାରିବେ ଏକାବେଳେ, ନହେଲେ 10 ବର୍ଷ ସମୟ ରହୁଛି, 10 ବର୍ଷ ଆପଣ ସୁଝିବେ। ଯଦି 10 ବର୍ଷ ଭିତରେ ସୁଝୁଛନ୍ତି, ତାହେଲେ ଆପଣଙ୍କୁ ଟଙ୍କାଟିଏ ବି ସୁଧ ଦେବାକୁ ପଡ଼ିବନି। ଯଦି ଆପଣ 10 ବର୍ଷ ପରେ ସୁଝୁଛନ୍ତି, ତାହେଲେ ସେଇ କ୍ଷେତ୍ରରେ ସୁଧ ଲାଗିଯିବ। ତେବେ ଦେଖିବାକୁ ଗଲେ 10 ବର୍ଷ ଏକ ଲଙ୍ଗ ଟର୍ମ ହେଲାଣି, ଯୋଉଟାକି ବହୁତ ମୋଟା ଅଙ୍କର ସମୟ ବି ହେଲାଣି, ତେଣୁକରି ଆରାମସେ ସୁଝିଦେବେ। ଆଉ ଯଦି ମୁଁ ପର୍ସନାଲି କହିବି, ତାହେଲେ ଲୋନ୍ଟି ନେଇ ନେବାଟା ଭଲ, ଯେହେତୁ ସୁଧ ମିଳୁନି, ସବସିଡି ବି ରହିଛି। 3 ଲକ୍ଷ ଟଙ୍କା ନେଲେ ଆପଣଙ୍କୁ 70,000 ଟଙ୍କା ସବସିଡି ମିଳୁଛି, ତାହେଲେ ଆପଣଙ୍କୁ 2,30,000 ଦେବାକୁ ପଡୁଛି। ଯେହେତୁ ସୁଧ ବି ନାହିଁ, ତାହେଲେ ସମସ୍ତେ ବି ନେଇ ନେବା ଜରୁରୀ। ଆଉ ଗୋଟେ କଥା ରହୁଛି, ଏଥିରେ KYC କରିବା ପାଇଁ ଡକୁମେଣ୍ଟ, ଯୋଉଟାକି ନର୍ମାଲ ଏଥିରେ ପୂର୍ବରୁ ମୁଁ ଭିଡ଼ିଓ ବନେଇଥିଲି କ'ଣ କ'ଣ ଡକୁମେଣ୍ଟ ଦରକାର, ଯୋଉଟାକି passport size photo, bank details, ଏମିତିକି ଆପଣଙ୍କର ଲ୍ୟାଣ୍ଡ ରେକର୍ଡ। ତା ଛଡ଼ା ଯେଉଁ KYC ପାଇଁ ଦେଖନ୍ତୁ, ଅଫିସିଆଲ ମଧ୍ୟ ଲେଖା ରହିଛି, ଯୋଉଟାକି ଆପଣ ଭୋଟର ID ହଉ, ପାନ କାର୍ଡ ହଉ, ଡ୍ରାଇଭିଂ ଲାଇସେନ୍ସ ହଉ, ତେବେ ଇଏ ମଧ୍ୟ KYC କରିବାକୁ ପଡ଼ିବ। ଆଉ ଯଦି ଆପଣମାନେ ଏହାର ଅଫିସିଆଲ ୱେବସାଇଟ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ମୁଁ ଲିଙ୍କ ଦେଇଦେବି ଡେସ୍କ୍ରିପସନରେ, ଆପଣ ଯାଇ ଚେକ୍ କରିପାରିବେ। ଜାଣି ରଖନ୍ତୁ, ଜୁନ୍ 16 ତାରିଖରୁ ମଧ୍ୟ ଏଥିରେ ଆପ୍ଲାଏ କରିପାରିବେ। କିନ୍ତୁ ଯେତେବେଳେ ପୋର୍ଟାଲ ଲଞ୍ଚ ହେଲା, ସେଇ ସମୟରେ ଅଲରେଡି ରେଜିଷ୍ଟ୍ରେସନ କରିବା ପାଇଁ ଅପସନ ଆସିଯାଇଥିଲା। ତାହାକୁ ପୁଣି ଚେଞ୍ଜ କରିଦେଇକି ଜୁନ୍ 16 ତାରିଖ ପର୍ଯ୍ୟନ୍ତ ମଧ୍ୟ କରିଦେଲେ। ଏବେ ଚେକ୍ କଲେ ଜୁନ୍ 16 ମଧ୍ୟ ଦେଖେଇଦେବ, ଯାହାକି ଆପଣ ଅନଲାଇନ ଜରିଆରେ ଆପ୍ଲାଏ କରିପାରିବେ। ଆଉ ଯେତେବେଳେ ଷ୍ଟାର୍ଟ ହେବ, ନିଶ୍ଚିତ ଆପଣମାନଙ୍କୁ ଫୁଲ୍ ପ୍ରୋସେସ ବି ଏକ ଭିଡ଼ିଓ ନେଇ ଆସିବି। ଭିଡ଼ିଓ ଦରକାର କି ନାହିଁ, ନିହାତି କମେଣ୍ଟ କରନ୍ତୁ, ଆଉ ଭିଡ଼ିଓ ମୁଁ ନେଇ ଆସିବି, ଆପଣମାନେ ଦେଖିକି ମଧ୍ୟ ଆପ୍ଲାଏ କରିପାରିବେ।